Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରିର ଆମେରିକା ସ୍ଵାଧୀନତା ସଂଗ୍ରାମର କାରଣ ଓ ଫଳାଫଳ, ଯାହାର 2 ବା 3 ମାର୍କିଆ କ୍ୱେଶ୍ଚନ୍, ଯାହା ଆପଣଙ୍କ ପାଇଁ ବହୁତ ଜ୍ୟାଦା ୟୁଜଫୁଲ୍ ହେବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଜରୁର ଦେଖିବେ ଆଉ ତାପରେ ଯିବେ। ତ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଅଛି। ଆମେରିକାର ଯେକୌଣସି ଉପନିବେଶର ନାମ ଲେଖ। ତ ଇଂଲଣ୍ଡ କ'ଣ ଆମେରିକାରେ ଆସି ବହୁତ ସାରା ଉପନିବେଶ ସ୍ଥାପନ କରିଥିଲା, 13 ଗୋଟି ଉପନିବେଶ। ସେଥିମଧ୍ୟରୁ ଆପଣ ଯେକୌଣସିର ମଧ୍ୟ ନାମ ଲେଖିପାରିବେ। ତ କ'ଣ ଆମେରିକା କେବେ ଆବିଷ୍କୃତ ହୋଇଥିଲା? 1492ରେ କ'ଣ କଲମ୍ବସ୍ ଏହାକୁ ଆବିଷ୍କୃତ କରିଥିଲେ ଓ ନାବିକ ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ ଆମେରିକା ନାମିତ କରାଯାଇଥିଲା। ତ ଚାଲନ୍ତୁ ଦେଖିନେବା ଆନ୍ସର୍ରେ କ'ଣ ଅଛି। 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରଥମେ ଆମେରିକା ପଦାର୍ପଣ କରିଥିଲେ। ଯେ 1607ରେ କିଏ ଇଂରେଜମାନେ, ଇଂଲଣ୍ଡରୁ ଇଂରେଜମାନେ ଆମେରିକାକୁ ପ୍ରଥମେ ଆସିଥିଲେ। ଜେମ୍ସ ଟାଉନ୍ ନାମକ ଉପନିବେଶ ସ୍ଥାପନ କରିଥିଲେ ଏବଂ ଜେମ୍ସ ଟାଉନ୍ ନାମକ ଉପନିବେଶ ସ୍ଥାପନ କରିଥିଲେ ଏବଂ ପରେ ଏହାର ନାମ ରଖାଯାଇଥିଲା ଭିର୍ଜିନିଆ। ତ କ'ଣ ସେ ଗୋଟେ ଉପନିବେଶ ପ୍ରଥମେ ଯାହାକି 1607ରେ ଆସିଥିଲେ ଆଉ ପ୍ରଥମେ ସେ ଗୋଟେ ଉପନିବେଶ ସ୍ଥାପନ କରିଥିଲେ ଜେମ୍ସ ଟାଉନ୍ ଓ ତାହାର ନାମ ପରବର୍ତ୍ତୀ ସମୟରେ ଭିର୍ଜିନିଆ ହୋଇଥିଲା। ସମୟକ୍ରମେ ଆମେରିକାରେ 13ଟି ଉପନିବେଶ ପ୍ରତିଷ୍ଠା କରାଗଲା। ଆଉ ମଧ୍ୟ ସମୟକ୍ରମେ ଇଂଲଣ୍ଡ କ'ଣ ଆମେରିକାରେ ଆଉ 13ଟି ଉପନିବେଶ ସ୍ଥାପନ କରିଥିଲା। ବିକୁ ଯିବା। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତ ଚାଲନ୍ତୁ ଆନ୍ସର୍କୁ ଦେଖିନେବା। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଏହା 1756ରୁ ଆରମ୍ଭ ହୋଇ 1763ରେ ସମାପ୍ତ ହୋଇଥିଲା। ଯେ ଏହି ଯୁଦ୍ଧ କାହା ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା, ଯାହାକି ଇଂଲଣ୍ଡ ଯେଉଁ ଇଂରେଜମାନେ ଥିଲେ ସେମାନେ କାନାଡ଼ାରୁ ଫରାସୀମାନଙ୍କୁ ବିତାଡ଼ିତ କରି ସେ କାନାଡ଼ା ଅଧିକାର କରିଥିଲେ। କାରଣ କ'ଣ ହେଲା ଯେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଯେତେବେଳେ ଯୁଦ୍ଧ ହୋଇଥିଲା ତ ଫ୍ରାନ୍ସ କ'ଣ ପରାଜୟ ବରଣ କରିଥିଲା। ଫଳରେ ସେ କାନାଡ଼ାରୁ ସେମାନଙ୍କୁ ବହିଷ୍କାର କରି କ'ଣ କଲେ ଇଂରେଜମାନେ, ସେଟାକୁ କାନାଡ଼ାକୁ ଅଧିକାର କଲେ। ତ ଚାଲନ୍ତୁ ଦେଖିନେବା। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଏହା କେତେ କେତେ ମସିହା ମଧ୍ୟରେ ହୋଇଥିଲା? 1756ରୁ ଆରମ୍ଭ ହୋଇଥିଲା ଓ 1763ରେ ସମାପ୍ତ ହୋଇଥିଲା। ଏହା ଆମେରିକାବାସୀଙ୍କ ଉପରେ ପ୍ରଭାବ ପକାଇଥିଲା। ଯେ ଏହା କ'ଣ ଆମେରିକାବାସୀଙ୍କ ଉପରେ ତୀବ୍ର ଭାବରେ ପ୍ରଭାବ ପକାଇଥିଲା। ଫରାସୀମାନଙ୍କୁ ବିତାଡ଼ିତ କରି ଇଂଲଣ୍ଡ କାନାଡ଼ା ଅଧିକାର କଲା। ଯେ ଫରାସୀମାନଙ୍କୁ କ'ଣ, ସରି ଟିକେ ମିଷ୍ଟେକ୍ ହେଇଗଲା। ଏହା ଆମେରିକାବାସୀଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା? ଫରାସୀମାନଙ୍କୁ ବିତାଡ଼ିତ କରି ଇଂଲଣ୍ଡ କାନାଡ଼ା ଅଧିକାର କଲା। ଫ୍ରାନ୍ସର ଏହି ପରାଜୟ ଆମେରିକା ଅଧିବାସୀଙ୍କୁ ଅସ୍ୱସ୍ଥ କରିଥିଲା। ଆଉ କ'ଣ ଫ୍ରାନ୍ସର ଏହି ପରାଜୟ ଆମେରିକାବାସୀଙ୍କୁ ଅସ୍ୱସ୍ଥ କରିଥିଲା। ତ ଆଉ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ଗୋଟିଏ ମଧ୍ୟ ହୋଇଥିଲା। ତ ଚାଲନ୍ତୁ ସିକୁ ଯିବା। ସିଏ କ'ଣ ଦିଆଯାଇଛି? କିଏ ଏବଂ କେବେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରେନଭାଇଲ୍ 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଯେ ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜର୍ଜ ଗ୍ରେନଭାଇଲ୍, ଯିଏକି 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଅନୁସାରେ ଆମେରିକାରେ ସରକାରୀ କାଗଜପତ୍ର, ଦଲିଲ ଏବଂ ଦସ୍ତାବିଜ, ଦାନପତ୍ର ଆଦି ବାଣିଜ୍ୟଗତ ରସିଦ ଆଦି ଉପରେ ବିଭିନ୍ନ ଟିକସ ଲଗାଯାଉଥିଲା। ଯେ ଏହି ଆଇନ ଅନୁଯାୟୀ କ'ଣ ହେଉଥିଲା? ଯେତେ ବି ସରକାରୀ କାଗଜପତ୍ର ଥିଲା, ଦଲିଲ, ଦସ୍ତାବିଜ, ଦସ୍ତାବିଜ, ତ ଏହା ବିଜ ଚ ଚି ଲେଖି ଦେଖାଯାଉଛି, କିନ୍ତୁ ଏହା ଦସ୍ତାବିଜ ଅଟେ। ତ କ'ଣ ଦସ୍ତାବିଜ, ଦାନପତ୍ର ଆଦି ବାଣିଜ୍ୟଗତ ରସିଦ ଉପରେ କ'ଣ ବିଭିନ୍ନ ଟିକସ ଲଗାଗଲା। ସେଥିପାଇଁ କିଛି ମୂଲ୍ୟ ନିଆଗଲା, ଯାହାକୁ ସେମାନେ ଟିକସ କହୁଛନ୍ତି। ଆମେରିକାର ଉପନିବେଶ ଗୁଡ଼ିକ ପରି ପ୍ରତିରକ୍ଷା ନିମନ୍ତେ ଅର୍ଥ ସଂଗ୍ରହ ପାଇଁ ଇଂଲଣ୍ଡ କରଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଯେ ସେମାନେ କହିଲେ ଯେ ଯେଉଁ ଆମେରିକାରେ ଇଂଲଣ୍ଡ ଆସି ଯେଉଁ ଆମେରିକାରେ ଉପନିବେଶ ଗୁଡ଼ିକ ସ୍ଥାପନ କରିଥିଲା, ତ ତାହାର ପ୍ରତିରକ୍ଷା ପାଇଁ ହିଁ ଏହି ମାନେ ଟିକସ ନିଆଯାଉଛି କି କର ଧାର୍ଯ୍ୟ କରାଯାଉଛି ବୋଲି କ'ଣ ଆମେରିକାବାସୀଙ୍କୁ ସେମାନେ କହିଥିଲେ। ଆଉ ତାପରେ ଡିକୁ ଯିବା।
ଡିରେ କ'ଣ ଦିଆଯାଇଛି? ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଏବଂ କେବେ କେତେ ଖ୍ରୀଷ୍ଟାବ୍ଦରେ ନୌ ଆଇନ ପୁନର୍ବାର ପ୍ରଚଳନ କରିଥିଲେ? ତ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଗ୍ରାନଭାଇଲ୍ 1660 ମସିହାରେ ନୌ ଆଇନ ପୁନର୍ବାର ପ୍ରଚଳନ କରିଥିଲେ। ତ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ? ଗ୍ରାନଭାଇଲ୍, ଯିଏକି 1660 ମସିହାରେ ନୌ ଆଇନ ପୁନର୍ବାର ପ୍ରଚଳନ କରିଥିଲେ। ଉପନିବେଶ ଗୁଡ଼ିକ କେବଳ ଇଂଲଣ୍ଡରୁ କଞ୍ଚାମାଲ ରପ୍ତାନି କରି ଇଂଲଣ୍ଡରେ ଦ୍ରବ୍ୟଗୁଡ଼ିକୁ ବ୍ୟବହାର କରିବାର ବିଧି ଥିଲା। ଯେ କ'ଣ ଉପନିବେଶ ଗୁଡ଼ିକ କଞ୍ଚାମାଲ ରପ୍ତାନି କରିବେ ଇଂଲଣ୍ଡରୁ ଓ ଇଂଲଣ୍ଡର ଦ୍ରବ୍ୟକୁ ସେମାନେ କ'ଣ ବ୍ୟବହାର କରିପାରିବେ। ଯେପରିକି ଆମେ ଯଦି କପା ଦେବା, ତ କପାରୁ କ'ଣ ତିଆରି ହୁଏ? ସୂତା। ତ ସେଇ ସୂତା ବା କପଡ଼ା, ବିଭିନ୍ନ ପ୍ରକାରର ବସ୍ତ୍ର ତିଆରି ହୁଏ। ତ ସେହିପରି ସେମାନେ ମଧ୍ୟ କଞ୍ଚାମାଲ ଇଂଲଣ୍ଡକୁ ପଠାଉଥିଲେ। ଇଂଲଣ୍ଡ କ'ଣ ତାକୁ ବିଭିନ୍ନ ପ୍ରକାରର ଆବଶ୍ୟକ ଦ୍ରବ୍ୟମାନ ଦେଉଥିଲା। କିନ୍ତୁ ଏହି ଆଇନ ଯୋଗୁଁ କ'ଣ ହେଲା? ପୁନଶ୍ଚ ଏହି ଆଇନ ଯୋଗୁଁ ଆମେରିକୀୟମାନେ ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ଇଂଲଣ୍ଡ ବା ଇଂଲଣ୍ଡ ମାଧ୍ୟମରେ ଅନ୍ୟ ଦେଶରୁ ଆମଦାନୀ କରିପାରିଲେ। ତ କ'ଣ ଇଂଲଣ୍ଡ ମାଧ୍ୟମରେ, ଏହି ଆଇନ ଯୋଗୁଁ ଇଂଲଣ୍ଡ ମାଧ୍ୟମରେ କ'ଣ ଅନ୍ୟ ଦେଶରୁ ବିଭିନ୍ନ ପ୍ରକାରର ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ସେମାନେ କ'ଣ କଲେ? ଆମଦାନୀ କରିପାରିଲେ, କିଣି ପାରିଲେ। ଏବେ କ'ଣ ଯିବା? ଇକୁ ଯିବା। ଇରେ କ'ଣ ଦିଆଯାଇଛି? ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ କେବେ ନୂଆ ଚା ଆଇନ ପ୍ରଣୟନ କରିଥିଲେ? ତ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ 1673 ମସିହାରେ ନୂଆ ଚା ଆଇନ ପ୍ରଣୟନ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମେରିକାରେ ସିଧାସଳଖ ଚା ବିକ୍ରି ପାଇଁ ଅନୁମତି ଦେଇଥିଲେ। ଯେ ଏହି ଆଇନ ଯୋଗୁଁ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ଥାନ୍ସ, 1773ରେ ସେ କ'ଣ କଲେ? ନୂଆ ଚା ଆଇନ ପ୍ରଣୟନ କଲେ। ନୂଆ ଚା ଆଇନ, ଏହି ଆଇନ ଯୋଗୁଁ କ'ଣ ହେଲା? ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାହା କ'ଣ ଆମେରିକାରେ ସିଧାସଳଖ ଚା ବିକ୍ରି କରିପାରିବ। ଏହା ଫଳରେ କ'ଣ ହେଲା? ବ୍ରିଟେନ, ଏହା ଫଳରେ ବେଷ୍ଟନ ବନ୍ଦର ଅଞ୍ଚଳରେ ବିକ୍ଷେପଣକାରୀମାନେ, ଯେଉଁ ୱେଷ୍ଟର୍ଣ୍ଣ ଅଞ୍ଚଳରେ ଥିଲେ ବିକ୍ଷେପଣକାରୀମାନେ ସକ୍ରିୟ ହୋଇ ଉଠିଲେ। ଆଉ ସେମାନେ କ'ଣ କଲେ? ବେଷ୍ଟର୍ଣ୍ଣ ସଂଘ ଗଠନ କଲେ। ଯେ ଯେଉଁ ୱେଷ୍ଟର୍ଣ୍ଣ ସଂଘର ଲୋକମାନେ ଥିଲେ, ସେମାନେ କ'ଣ ସକ୍ରିୟ ହୋଇ ଉଠିଲେ ଆଉ ବେଷ୍ଟର୍ଣ୍ଣ ସଂଘ ଗଠନ କଲେ। ଏହାର ଉଦ୍ଦେଶ୍ୟ ଥିଲା ଆମେରିକାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଚା ବିକ୍ରି କରି ନ ଦେବା। ତ ସେମାନେ କ'ଣ ୱେଷ୍ଟର୍ଣ୍ଣ ଅଞ୍ଚଳରେ ଯେଉଁ ବିକ୍ଷେପଣକାରୀମାନେ ଥିଲେ, ସେମାନେ ସକ୍ରିୟ ହୋଇ ଉଠିଲେ ଓ ୱେଷ୍ଟର୍ଣ୍ଣ ସଂଘ ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେରିକାରେ ଚା ବିକ୍ରି କରିପାରିବ ନାହିଁ। ଆଉ ସେମାନେ ଏହାର ଦୃଢ଼ ପ୍ରତିରୋଧ ମଧ୍ୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏହା ବି ମଧ୍ୟ ଗୋଟିଏ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ହୋଇଥିଲା। ଏବେ ଏଫ୍କୁ ଯିବା। ତ ମୁଁ ଏଫ୍କୁ ସେଇଠି ଲେଖିଦେଇଛି, ମାନେ ଲାଷ୍ଟରେ ଲେଖିଦେଇଛି, ଟିକେ ଭୁଲ ହେଇଯାଇଥିଲା। ତ ଜିକୁ ଦେଖିନେବା କ'ଣ ଅଛି। ଆମେରିକାର ସ୍ୱାଧୀନତା ସଂଗ୍ରାମ ଦୁଇଟି କାରଣ ଲେଖ। ତ ବହୁତ ସାରା କାରଣ ଥିଲା, ତ ତାର ଦୁଇଟି କାରଣ ଆପଣ ଯେକୌଣସି ଦୁଇଟି କାରଣ ଲେଖିପାରିବେ। ତ ମୁଁ ଦୁଇଟି କାରଣ ଲେଖିଦେଇଛି। ଆମେରିକା ସ୍ୱାଧୀନତା ସଂଗ୍ରାମର ଦୁଇଟି କାରଣ ହେଲା 1773ରେ ହେଇଥିବା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପ୍ରଣୟନ କରିଥିବା ନୂଆ ଚା ଆଇନ। ତ ଗୋଟିଏ କାରଣ ହେଉଛି ଯେ 1773 ମସିହାରେ କ'ଣ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ନୂଆ ଚା ଆଇନ ପ୍ରଣୟନ କରିଥିଲେ, ଯାହାଦ୍ୱାରା କ'ଣ ହେଉଥିଲା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ଆମେରିକାରେ ସିଧାସଳଖ ଚା ବିକ୍ରି କରିପାରିବ। ତ ଗୋଟିଏ ଆଇନ ଏହା ଥିଲା। ଦ୍ୱିତୀୟ ଆଇନଟି ଥିଲା 2 ନମ୍ବର ଆଇନ। ଦ୍ୱିତୀୟଟି ହେଲା ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରାନଭାଇଲ୍ 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ତ ଷ୍ଟାମ୍ପ ଆଇନରେ କ'ଣ ହେଉଥିଲା ଯେ ମାନେ କି ଆମେରିକାରେ ଯେଉଁ ଉପନିବେଶ ଗୁଡ଼ିକ ଥିଲା, ତାର ପ୍ରତିରକ୍ଷା ପାଇଁ କିଛି କର ନିଆଯାଉଥିଲା, କର ଧାର୍ଯ୍ୟ କରାଯାଉଥିଲା, ଟିକସ ଆଦାୟ କରାଯାଉଥିଲା। ଆଉ ପ୍ରାୟ 50,000 ପାଉଣ୍ଡ ଆଦାୟ କରାଯାଇଥିଲା। କ'ଣ କର ଆଦାୟ କରାଯାଇଥିଲା। ପାଉଣ୍ଡ ଅର୍ଥ ହେଉଛି ଇଂଲଣ୍ଡର ଗୋଟିଏ ବଡ଼ ମୁଦ୍ରା, ସବୁଠୁ ବଡ଼ ମୁଦ୍ରାକୁ କୁହାଯାଏ ପାଉଣ୍ଡ। ଇଂଲଣ୍ଡ ବା ଯେଉଁ ବି ଅନ୍ୟ ଦେଶମାନେ ଅଛନ୍ତି, ବଡ଼ ବଡ଼ କଣ୍ଟ୍ରି ମାନେ, ସେମାନଙ୍କର କ'ଣ ବଡ଼ ମୁଦ୍ରାକୁ କ'ଣ କୁହାଯାଏ? ପାଉଣ୍ଡ କୁହାଯାଏ। ତ 50,000 ପାଉଣ୍ଡ କ'ଣ ଟିକସ ଆଦାୟ କରାଯାଇଥିଲା। ଆଉ ଫଳରେ ତା ପରବର୍ତ୍ତୀ ସମୟରେ କ'ଣ କଲେ? ଆମେରିକାବାସୀ ଏହାର ତୀବ୍ର ବିରୋଧ କରିଥିଲେ। ଆଉ ସେ ଚିତ୍କାର କରି କହିଥିଲେ, ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅସମ୍ଭବ। ଯଦି ସେମାନେ ପ୍ରତିନିଧିତ୍ୱ କରିବେ ନାହିଁ, ତେବେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ କର ଧାର୍ଯ୍ୟ କରିପାରିବ ନାହିଁ। ଆଉ ଇଂଲଣ୍ଡର ପାର୍ଲାମେଣ୍ଟକୁ କହିଥିଲେ ଯେ ପ୍ରତିନିଧି ରୂପେ ନିଆ ନଗଲେ, ମାନେ ଆମେରିକାବାସୀଙ୍କୁ ଯଦି ସେମାନେ ପ୍ରତିନିଧିତ୍ୱ ରୂପେ ନ ନେବେ, ତେବେ କ'ଣ ସେ କର ଧାର୍ଯ୍ୟ କରିପାରିବେ ନାହିଁ, କର ଧାର୍ଯ୍ୟ କରିପାରିବେ ନାହିଁ ବୋଲି କୁହାଯାଇଥିଲା। ଆଉ ଏହା କେବେ ହୋଇଥିଲା? 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। ତ ଏହି ଦୁଇଟି ଆଇନକୁ ଆମେରିକାବାସୀ ବହୁତ ଜ୍ୟାଦା ତୀବ୍ର ବିରୋଧ କରିଥିଲେ। ତ ଟ୍ରିପଲ୍ ଆଇରେ କ'ଣ ଦିଆଯାଇଛି? ଏହି ଦୁଇଟି ଆଇନକୁ ଆମେରିକାବାସୀ ତୀବ୍ର ପ୍ରତିରୋଧ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ମଧ୍ୟ ଥିଲା। ଯେ ଏହି ଆଇନକୁ ଦେଖୁଥିବେ, ଲେଖାଯାଇଛି ଯେ ବହୁତ ଜ୍ୟାଦା ପ୍ରତିରୋଧ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଗୋଟିଏ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ରୂପେ ପାଲଟିଥିଲା। ଏବେ ଏଚ୍କୁ ଯିବା। ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବିତ ହୋଇଥିବା ଦୁଇ ଜଣଙ୍କ ନାମ। ଯେ ଆମେରିକା ସ୍ୱାଧୀନତା ସଂଗ୍ରାମକୁ କିଏ କିଏ ପ୍ରଭାବିତ କରିଥିଲେ, ସେ ଦୁଇ ଜଣଙ୍କ ନାମ ଦେଖିବା। ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରାନଭାଇଲ୍, ଯିଏକି 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ, 65ରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଆଉ ଲର୍ଡ଼ ଥାନ୍ସ କି କାଚ, କାଚଟା କଚ ଲେଖାଯାଇଛି କିନ୍ତୁ ଏହା କାଚ, ତ କାଚ, ଦସ୍ତା ଏବଂ କାଗଜ ଉପରେ କ'ଣ ଶୁଳ୍କ ଛାଡ଼ କରି ଚା ଉପରେ ଶୁଳ୍କ ଲଗାଇଥିଲେ ଓ ଚା ଆଇନ ପ୍ରଣୟନ କରିଥିଲେ। ଯେ କ'ଣ ଲର୍ଡ଼ ଥାନ୍ସ ଯିଏ ଥିଲେ, ସେମାନେ କ'ଣ କଲେ? କାଚ, ଦସ୍ତା, କାଗଜ ଉପରେ କ'ଣ ଶୁଳ୍କ ଛାଡ଼ କରିଦେଲେ, ଯେ ଯେଉଁ ତା ପାଇଁ କିଛି ପଇସା ଥିଲା ତା ଛାଡ଼ କରିଦେଲେ, ଆଉ ଖାଲି କ'ଣ ଚା ଉପରେ ଶୁଳ୍କ ଲଗେଇଥିଲେ। କିନ୍ତୁ ଏହାକୁ ମଧ୍ୟ ଆମେରିକାବାସୀ ତୀବ୍ର ବିରୋଧ କରିଥିଲେ। ଲେକିନ୍ ତା ପରବର୍ତ୍ତୀ ସମୟରେ କ'ଣ କରିଥିଲେ? ଟାଉନସେଣ୍ଡ ଯିଏ ଥିଲେ, 1767ରେ କ'ଣ କରିଥିଲେ ଯେ ଯେଉଁ ହେଲା ଚା, କାଚ, ଦସ୍ତା, କାଗଜ, ରଙ୍ଗ ଉପରେ କ'ଣ ସେ ଗୋଟେ ଶୁଳ୍କ ଆଦାୟ କରୁଥିଲେ ପରବର୍ତ୍ତୀ ସମୟରେ। ତ କ'ଣ କଲେ? ଏହାର ପୁରା ତୀବ୍ର ବିରୋଧ କରିଥିଲେ ଆମେରିକାବାସୀ। ଆଉ ତାପରେ ପ୍ରଧାନମନ୍ତ୍ରୀ ହେଲେ କିଏ? ଲର୍ଡ଼ ଥାନ୍ସ। ସେ କ'ଣ କଲେ? ସେ ସବୁକୁ କାଚ, ଦସ୍ତା, କାଗଜ ଉପରେ ଶୁଳ୍କ ତ ଛାଡ଼ କରିଦେଲେ, କିନ୍ତୁ କ'ଣ କଲେ? ଚା ଉପରେ ଶୁଳ୍କ ଆଦାୟ କଲେ। କିନ୍ତୁ ଏହାର ମଧ୍ୟ ଆମେରିକାବାସୀ ତୀବ୍ର ବିରୋଧ କରିଥିଲେ। ଆଉ ତାପରେ କ'ଣ ବେଷ୍ଟର୍ନ ଅଞ୍ଚଳରେ କିଛି ଲୋକ ଏକତ୍ରିତ ହୋଇ କ'ଣ ଆନ୍ଦୋଳନ ମଧ୍ୟ କରିଥିଲେ। ଆଉ ଫଳରେ ଏହା କ'ଣ, ସେମାନେ କ'ଣ କଲେ? ଗୁଲିରେ ପାଞ୍ଚ ଜଣ ଆମେରିକାଙ୍କୁ ହତ୍ୟା କଲେ। ଯେ ଇଂରେଜମାନେ କ'ଣ କଲେ? 5 ଜଣ ଆମେରିକାଙ୍କୁ ହତ୍ୟା କଲେ। ତ ଏହାର ନାମ କ'ଣ ଥିଲା? ବେଷ୍ଟର୍ନ ହତ୍ୟାକାଣ୍ଡ ନାମରେ ଏହା କ'ଣ ହେଲା? ପ୍ରସିଦ୍ଧ ହୋଇଯାଇଥିଲା। ତ ଏହି ଦୁଇ, ସରି ଟିକେ, ତ ଏହି ଯେଉଁ ତୃତୀୟ ଜର୍ଜ ପ୍ରଧାନମନ୍ତ୍ରୀ ଥିଲେ ଜର୍ଜ ଗ୍ରାନଭାଇଲ୍, ଆଉ ଯେଉଁ 2 ନମ୍ବର ଥିଲେ ଲର୍ଡ଼ ଥାନ୍ସ, ଏହି ଦୁଇଟି କ'ଣ ଆଇନ ପ୍ରଣୟନ କରିଥିଲେ। ଆଉ ଏହି ଦୁଇ ଜଣଙ୍କ ଆଇନ ପ୍ରଣୟନ ଆମେରିକାବାସୀଙ୍କୁ କ୍ଷୁବ୍ଧ କରିଥିଲା। ଫଳରେ ଆମେରିକା ସ୍ୱାଧୀନତା ସଂଗ୍ରାମକୁ ପ୍ରଭାବିତ କରିଥିଲା ଏହି ଦୁଇ ଜଣ। ତ ଏହି ଦୁଇ ଜଣ କ'ଣ, ତ ଏହି ଦୁଇ ଜଣ ଯେଉଁ ଆଇନ ପ୍ରଣୟନ କରିଥିଲେ, ତ ଏଥିରେ କ'ଣ ଆମେରିକାବାସୀ କ୍ଷୁବ୍ଧ ହୋଇଥିଲେ। ଆଉ ଫଳରେ ପରବର୍ତ୍ତୀ ସମୟରେ ଏହି ଦୁଇ ଜଣ ପ୍ରଭାବିତ କରିଥିଲେ ସ୍ୱାଧୀନତା ସଂଗ୍ରାମ, ଆମେରିକାର ସ୍ୱାଧୀନତା ସଂଗ୍ରାମକୁ। ଆଇକୁ ଯିବା। ଆଇରେ କ'ଣ ଦିଆଯାଇଛି? ତ ଆଇରେ ଦିଆଯାଇଛି, ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅସମ୍ଭବ, ଏହାର ତାତ୍ପର୍ଯ୍ୟ ବୁଝାଅ। ଏହାର ତାତ୍ପର୍ଯ୍ୟ କ'ଣ ବୁଝିନେବା। ଆମେରିକାର ଉପନିବେଶ ପ୍ରତିରକ୍ଷା ପାଇଁ ଇଂଲଣ୍ଡ କରଧାର୍ଯ୍ୟ ନିଷ୍ପତ୍ତି ନେଇଥିଲା। ଆମେ ପରବର୍ତ୍ତୀ ଆଗରେ ମଧ୍ୟ ପଢ଼ିଛୁ ଯେ କ'ଣ ଆମେରିକା ଉପନିବେଶ ପ୍ରତିରକ୍ଷା ପାଇଁ କ'ଣ ଇଂଲଣ୍ଡ କରଧାର୍ଯ୍ୟ ନିଷ୍ପତ୍ତି ନେଇଥିଲା। ସେମାନଙ୍କର ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରାନଭାଇଲ୍ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ଯେ ଏଇଠି କ'ଣ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ, ଆଉ ଏହାଦ୍ୱାରା ଆମେରିକା ଯେଉଁ ଉପନିବେଶ ସ୍ଥାପନ କରାଯାଇଥିଲା, ସେଥି ଉପନିବେଶ ସ୍ଥାପନ କରାଯାଇଥିଲା, ତାହାର ପ୍ରତିରକ୍ଷା ନିମନ୍ତେ ଏହା ନିଆଯାଉଛି ବୋଲି, ଏହା କର ନିଆଯାଉଛି ବା ଟିକସ ଯାହା ବି ତାହା ନିଆଯାଉଛି ବୋଲି କ'ଣ କହିଥିଲେ ଆମେରିକାବାସୀଙ୍କୁ। ଫଳରେ ଆମେରିକା ସରକାର କାଗଜପତ୍ର, ଦଲିଲ ଏବଂ ଦସ୍ତାବିଜ, ଦାନପତ୍ର, ବାଣିଜ୍ୟଗତ ରସିଦ ଆଦି ଉପରେ ବିଭିନ୍ନ ପ୍ରକାରର ଟିକସ ଲଗାଇଥିଲେ, ଟିକଟ ଲଗାଇଥିଲେ ବା କିଛି ପଇସା ନେଉଥିଲେ ତା ଉପରୁ। ତ କ'ଣ ଦିଆଯାଇଛି? ଫଳରେ ଆମେରିକା ସରକାର କାଗଜପତ୍ର, ଦଲିଲ ଏବଂ ଦଲିଲ, ଦସ୍ତାବିଜ, ଦାନପତ୍ର, ବାଣିଜ୍ୟିକ ରସିଦ ଆଦି ଉପରେ କ'ଣ ବିଭିନ୍ନ ଟିକଟ ଲଗାଇବାର ବ୍ୟବସ୍ଥା କରିଥିଲେ।
ଟ୍ରିପଲ୍ ଏରେ ଦିଆଯାଇଛି, ଆମେରିକାର ଜନତା ଏହାର ତୀବ୍ର ବିରୋଧ କରିଥିଲା, ଯେ ସେ ସେଥିରେ ଉପରୁ କିଛି ପଇସା ନେଉଥିଲେ, ଯାହାର କ'ଣ ଆମେରିକାର ଜନତା ବହୁତ ତୀବ୍ର ବିରୋଧ କରିଥିଲା। କ୍ଷୁବ୍ଧ ହୋଇ ଜନତା ଚିତ୍କାର କରି କହିଥିଲେ, ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅସମ୍ଭବ। ଯେ କ'ଣ କ୍ଷୁବ୍ଧ ହୋଇଗଲେ ଜନତା ଆଉ ଚିତ୍କାର କରି କହିଥିଲେ, ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅସମ୍ଭବ। ଏହାର ତାତ୍ପର୍ଯ୍ୟ, ତ ଏହାର ତାତ୍ପର୍ଯ୍ୟ ଅଟେ ଏହା ତ ଲେଖାଯାଇଛି, କିନ୍ତୁ ଏହାର ତାତ୍ପର୍ଯ୍ୟ ହେଲା ସେମାନଙ୍କୁ ଇଂଲଣ୍ଡ ପାର୍ଲାମେଣ୍ଟ ପ୍ରତିନିଧି ରୂପେ ନିଆ ନଗଲେ କରଧାର୍ଯ୍ୟ କରିବା ଅନ୍ୟାୟ ବୋଲି ସେମାନେ ଜଣାଇଦେଲେ ଯେ ସେମାନଙ୍କୁ କ'ଣ ଯଦି ଇଂଲଣ୍ଡର ପାର୍ଲାମେଣ୍ଟ ପ୍ରତିନିଧିତ୍ୱ ରୂପେ ନେବେ ନାହିଁ, ତେବେ କରଧାର୍ଯ୍ୟ କରିବା ଅନ୍ୟାୟ ବୋଲି ସେମାନେ ଇଂଲଣ୍ଡ ପାର୍ଲାମେଣ୍ଟକୁ କହିଥିଲେ। ଏବେ ଜେକୁ ଯିବା। ଜେରେ କ'ଣ ଦିଆଯାଇଛି? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଟାଉନସେଣ୍ଡ ନୀତି ସମ୍ପର୍କରେ ଲେଖ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଟାଉନସେଣ୍ଡ 1767, 1767, 67ରେ ଆମେରିକାର ଆମଦାନୀ କରୁଥିବା ଚା, କାଚ, ଦସ୍ତା, କାଗଜ ଏବଂ ରଙ୍ଗ ଉପରେ କ'ଣ ଶୁଳ୍କ ଲାଗୁ କରିଥିଲେ। ଏହା ଆମେରିକାବାସୀଙ୍କୁ କ'ଣ ଯେ ସେମାନେ କ'ଣ ଚା, କାଚ, ଦସ୍ତା, କାଗଜ, ରଙ୍ଗ ଉପରେ କ'ଣ ଶୁଳ୍କ ଲାଗୁ କଲେ, କିଛି ପଇସା ନେଲେ। ତ ଏହା ଆମେରିକାବାସୀଙ୍କୁ ଘାଇଲା କରିଲା ଏବଂ ସେମାନେ ମିଳିତ ଭାବରେ ଏହାର ପ୍ରତିରୋଧ କଲେ। ଏହା ଇଂଲଣ୍ଡର ଆଉ ଇଂଲଣ୍ଡ ସହିତ କ'ଣ ବାଣିଜ୍ୟିକ କାରବାର ମଧ୍ୟ ଛିନ୍ନ କରିଥିଲେ। ଏବେ କେକୁ ଯିବା। କେରେ କ'ଣ ଦିଆଯାଇଛି? ଲର୍ଡ଼ ଥାନ୍ସ କେଉଁ ଦୁଇ ଆଇନ ପଦକ୍ଷେପ ଆମେରିକାକୁ କ୍ଷୁବ୍ଧ କରିଥିଲା? ଯେ ଲର୍ଡ଼ ନର୍ଥ କେଉଁ ଦୁଇଟି ଆଇନ ପ୍ରଣୟନ କରିଥିଲେ ଯାହାକି ଆମେରିକାବାସୀଙ୍କୁ କ୍ଷୁବ୍ଧ କରିଥିଲା? ତ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ କାଚ, ଦସ୍ତା, କାଗଜ ଉପରୁ ଶୁଳ୍କ ଛାଡ଼ କରିଦେଲେ। ସେ କେବଳ ଚା ଉପରେ ଶୁଳ୍କ ଦେବା ପାଇଁ ଆମେରିକାବାସୀଙ୍କୁ ବାଧ୍ୟ କଲେ। ଯେ ସେମାନେ କ'ଣ ଫାର୍ଷ୍ଟ ଆମେ ଗୋଟେ ପଢ଼ିଲୁ ଯେ ଟାଉନସେଣ୍ଡ କ'ଣ 1767ରେ କ'ଣ କରିଥିଲେ ଯେ କାଗଜ, ଚା, କାଚ, ଦସ୍ତା, କାଗଜ ଉପରେ କ'ଣ ଶୁଳ୍କ ଲାଗୁ କରିଥିଲେ। ତ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଲେ ଇଂଲଣ୍ଡର ଲର୍ଡ଼ ଥାନ୍ସ, ଯିଏକି କ'ଣ କଲେ, ସେ ସବୁରୁ ତ ଛାଡ଼ କରିଦେଲେ, ମାନେ ଶୁଳ୍କ ନେବା ଛାଡ଼ କରିଦେଲେ, କିନ୍ତୁ କ'ଣ ଚା ଉପରେ ଶୁଳ୍କ ଦେବା ପାଇଁ ସେମାନେ ଆମେରିକାବାସୀଙ୍କୁ ବାଧ୍ୟ କରିଥିଲେ। ଆଉ ଦ୍ୱିତୀୟ ଆଇନ ଥିଲା ସେମାନଙ୍କର, ଦ୍ୱିତୀୟଟି ଥିଲା 1773ରେ ଲର୍ଡ଼ ଥାନ୍ସ ନୂଆ ଚା ଆଇନ ପ୍ରଣୟନ କରି ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମେରିକାରେ ସିଧାସଳଖ ଚା ବିକ୍ରି କରିବା ପାଇଁ ଅନୁମତି ଦେଲେ। ଆଉ ଦ୍ୱିତୀୟ ଆଇନଟି ଥିଲା ଯେ 1700 କ'ଣ 73ରେ ଲର୍ଡ଼ ନର୍ଥ କ'ଣ କଲେ, ନୂଆ ଚା ଆଇନ ପ୍ରଣୟନ କରିଥିଲେ, ଯାହା କ'ଣ ଆମେରିକାବାସୀଙ୍କୁ ସିଧାସଳଖ ସେ ଚା ବିକ୍ରି କରିବାର ଅନୁମତି ଦେଇଥିଲେ। କିନ୍ତୁ ଏଥିରେ ମଧ୍ୟ ଆମେରିକାବାସୀ ବହୁତ କ୍ଷୁବ୍ଧ ହୋଇଥିଲେ ଆଉ କ'ଣ ବେଷ୍ଟେନ୍ ଚା ସଂଘ ଗଠନ କରିଥିଲେ, ଏହାର ବିରୋଧ ମଧ୍ୟ କରିଥିଲେ। ତ ଏଲ୍କୁ ଯିବା, ନାଇଁ ରହନ୍ତୁ, ଟ୍ରିପଲ୍ I ଅଛି। ଲର୍ଡ଼ ଥାନ୍ସ ଏହି ଦୁଇ ଆଇନକୁ ଆମେରିକାବାସୀଙ୍କୁ କ୍ଷୁବ୍ଧ କରିଥିଲା। ତ ଲର୍ଡ଼ ଥାନ୍ସଙ୍କ ଏହି ଦୁଇ ଆଇନ କ'ଣ ଆମେରିକାବାସୀଙ୍କୁ କ୍ଷୁବ୍ଧ କରିଥିଲା। ଏବେ ଏଲ୍କୁ ଯିବା। ଏଲ୍ ତ ମୁଁ ଲେଖି ନାହିଁ, ତ ଆଉ ଗୋଟେ ଭିଡ଼ିଓରେ ଏହା ଜଣେଇଦେବି। ତ ଏଫ୍କୁ ଯିବା। ଏଫ୍ରେ କ'ଣ ଦିଆଯାଇଛି, ଯାହା ମୁଁ ପରବର୍ତ୍ତୀ ଆଗରେ ଲେଖିନଥିଲି, ତ ଲାଷ୍ଟରେ ଲେଖିଦେଇଛି, ଦେଖୁଥିବେ। ଇଂଲଣ୍ଡର କେଉଁ ଦୁଇ ଜଣ ସେନାପତି ଆତ୍ମସମର୍ପଣ କରିଥିଲେ? ତ 17 ଅଗଷ୍ଟ 1777ରେ ଇଂଲଣ୍ଡର ସେନାପତି ବର୍ଗୋୟନ ସାରାଟୋଗୋଠାରେ, ବର୍ଗୋୟନ କ'ଣ ସାରାଟୋଗୋଠାରେ ଆମେରିକାର ସୈନ୍ୟବାହିନୀଠାରେ ଆତ୍ମସମର୍ପଣ କରିଥିଲେ। ଯେ 17 ଅକ୍ଟୋବର, ସରି, 17 ଅକ୍ଟୋବର 1777ରେ କ'ଣ ଇଂଲଣ୍ଡର ସେନାପତି କିଏ ଥିଲେ? ବର୍ଗୋୟାନ, ଯିଏକି କେଉଁଠାରେ ସାରାଟୋଗୋଠାରେ ଆତ୍ମସମର୍ପଣ କରିଥିଲେ। ତାପରେ 19 ଅକ୍ଟୋବର 1781ରେ ଇଂରେଜ ସେନାପତି କର୍ଣ୍ଣୱାଲିସ କେଉଁଠାରେ ୟାକ୍ ଟାଉନଠାରେ ଆମେରିକାର ସେନାବାହିନୀଠାରେ କ'ଣ ଆତ୍ମସମର୍ପଣ କରିଥିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲାଷ୍ଟରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଯେ ଆଉ କେଉଁ ଚାପ୍ଟରର, ଇତିହାସର କେଉଁ ଚାପ୍ଟରର ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତ ଆପଣ କହିବେ, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯାହା ବି, ତ କମେଣ୍ଟ କରିବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। Thank you.